କୋଭିଡ ମହାମାରୀ ସମୟରେ ଉତ୍କଣ୍ଠା ଅନୁଷ୍ଠାନ ମୂଲ କରିଛେ ଗୋଟେ ନୂଆ ପ୍ରୟାସ। ରୋଗୀମାନଙ୍କର ପରିଜନମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଖାଦ୍ୟ ବଣ୍ଟନ କରୁଛେ, କାହିଁକି ସେମାନେ ବାହାରର ରାଜ୍ୟରୁ ଆସୁଛନ୍, ବାହାରର ଜିଲ୍ଲାରୁ ଆସୁଛନ୍, ତ ସେମାନେ ରହିବାର୍ ଲାଗି ଖାଇବାର୍ ଲାଗି ବଡ଼ା ଗୁଲଗୁଲା ହଉଛନ୍, କାହିଁକି ଲକଡାଉନ ସମୟରେ ହୋଟେଲ ଖୁଲବାର୍ ନାଇଁ କି କିଛି ଖାଇବାର୍ ଜିନିଷ ମିଲବାର୍ ନାଇଁ। ସେଥିର୍ଲାଗି ବୋଲି ଉତ୍କଣ୍ଠା ଅନୁଷ୍ଠାନ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଡେଲି ଖାଇବାର୍ ଲାଗି ଦଉଛେ। ତ କେନ୍ତା କାଣା ସେମାନେ ଏଇଟା କରୁଛନ୍ ଜାନ୍ମା ଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ମୋର୍ ନାଁ ହଉଛେ ଭିମସେନ ବିଶ୍ୱାଳ। ମୁଇଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକରୁ ଆସିଛେ। ମୋର୍ ପୁଅ ବିଶ୍ୱନାଥ ବିଶ୍ୱାଳକୁ ଏଇ କୋଭିଡ଼ରେ ଭର୍ତ୍ତି କରାହେଇଛି। ଆଜିକୁ ମୁଇଁ 18 ଦିନ ହେଲାନ ଅଛେ। ଆଉ 18 ଦିନ ଭିତରେ ଏଇখানে ଯେନ୍ ସେବାଟେ ମିଲୁଛେ, ଇହାଦେ ଲକଡାଉନ ସଟଡାଉନ ବେଲେ ଯେନ୍ ଖାଦ୍ୟ ପାନୀୟର ଅଭାବ, ଆଜ୍ଞାମାନେ ବହୁତ ବଢ଼ିଆ ଗୋଟେ ପ୍ରୟାସଟେ କରିଛନ୍ ଆଉ ସମସ୍ତଙ୍କୁ ଏଇଟା ମାଗଣାରେ ଖାଦ୍ୟ ଦଉଛନ୍। ବହୁତ ଉନ୍ନତ ମାନର ଖାଦ୍ୟ ଦଉଛନ୍, ଯେନ୍ଟାକି ଏତେ କଷ୍ଟଲି ଚାଉଳରେ ତିଆରି ହଉଛି। ଖାଦ୍ୟ ପାନୀୟ ବହୁତ ବଢ଼ିଆ ରହୁଛି, ସମସ୍ତେ ଭଲ ଖୁସିରେ ଖାଇପାରୁଛନ୍।
କୋଭିଡ ପେସେଣ୍ଟର ପରିଜନମାନେ କିଛି ଖାଇବାଟା ଯୋଗାଇ ପାରିବୁ, ତାହେଲେ ଆମ ନିମନ୍ତେ ତାହା ଗୋଟେ ବହୁତ ବଡ଼ ବିଷୟ ହେବ, କାହିଁକିନା ସନ୍ଧ୍ୟାରେ ତାଙ୍କୁ ଖାଇବାଟା ମିଳିବାଟା ଟିକେ କଷ୍ଟକର। ଆଉ ସେକେଣ୍ଡ କଥା, ଯେଉଁମାନେ କୋଭିଡ ପେସେଣ୍ଟ ନେଇକି ଆସୁଅଛନ୍ତି, ସେମାନେ ପ୍ରକୃତରେ ଖାଇବାଟା ଟିକେ ସେମାନେ ଚିନ୍ତା କରନ୍ତି ନାହିଁ। ମାନେ ସେମାନେ ପେସେଣ୍ଟର ବାବଦରେ ଟିକେ ଚିନ୍ତିତ ହେଇକି ସେମାନେ ସବୁ ଭୁଲି ଯାଆନ୍ତି। କିନ୍ତୁ ଆମେ ଯଦି ବ୍ୟବସ୍ଥା କରୁ, ସେମାନେ କ'ଣ ହେବ ନା, ତାଙ୍କୁ ଗୋଟେ ତାଙ୍କ ପାଖକୁ ଖାଇବା ପହଞ୍ଚିଲେ ସେମାନେ ଇଜିଲି ଖାଇବାଟା ପାଇଯିବେ। ସେଥିପାଇଁ ଆମେ ଗୋଟେ ଷ୍ଟାର୍ଟ କଲୁ ଆଉ ଆଜି 31ତମ ଦିନରେ ମଧ୍ୟ ପହଞ୍ଚିଛୁ। ଆଉ ଆମେ ତ ଚିନ୍ତା କରିଛୁ ଯେ 2-3 ମାସ ପର୍ଯ୍ୟନ୍ତ ଆମେ ଆମର ଏଇ ଯେଉଁ ଖାଦ୍ୟ ବଣ୍ଟନଟା ଆମେ ବଜାଇ ରଖିବୁ ବୋଲି। ନିଶ୍ଚିତ ଭାବେ।
ଡକ୍ଟର ସଞ୍ଜୀବ କୁମାର ମିଶ୍ର, ସମ୍ପାଦକ ଉତ୍କଣ୍ଠା ଅନୁଷ୍ଠାନର। ତ ଆମେ ଦେଖିଲୁ ଯେ କୋଭିଡ଼ ହସ୍ପିଟାଲ ଯେତେବେଳେ ଆମେ କାମ କଲୁ, ଆମେ ଗୋଟେ ଜିନିଷ ଅନୁଧ୍ୟାନ କଲୁ ଯେ ରୋଗୀର ପରିଜନମାନେ ବହୁତ ହଇରାଣ ହେଉଛନ୍। ତ ରୋଗୀର ପରିଜନମାନଙ୍କୁ କେନ୍ତିକିରି ଆମେ ଖାଇବାର ସୁବିଧାଟା ଦେଇପାରମୁ, ସେଟା ଚିନ୍ତା କଲୁ। ତାର ପରେ ପରେ ଲକଡାଉନ୍ ଫେଜ୍ ଆରମ୍ଭ ହେଲା। ଆଉ ଯେତେବେଳେ ଲକଡାଉନ୍ ଫେଜ୍ ଆରମ୍ଭ ହେଲା, ସେମାନେ ଆଉ ଖାଇବା ଲାଗି ନାଇଁ ପାଇଲେ, କାରଣ ଦୋକାନ ମାନେ 12 ବଜେରୁ ବନ୍ଦ ହେଇଗଲା। ତ ଏଇ ଜିନିଷକେ ହୃଦୟଙ୍ଗମ କଲା ପରେ ଆମେ ଫ୍ରି ଖାନା ଡିଷ୍ଟ୍ରିବ୍ୟୁସନର ପ୍ରୋଗ୍ରାମଟା ଆରମ୍ଭ କରିଥିଲୁ। ଆଉ ଇନିସିଆଲି ଆମ ନିଜ ମେମ୍ବରମାନଙ୍କର କଣ୍ଟ୍ରିବ୍ୟୁସନରେ ଆରମ୍ଭ କଲୁ। ଧୀରେ ଧୀରେ କିନ୍ତୁ ବହୁତ ଜଣ ଯେନ୍ମାନେ ଯୋଡ଼ି ହେବା ଲାଗି ଚାହୁଁଥିଲେ, ସେ ଲୋକମାନେ ଆମର ସାଙ୍ଗେ ଯୋଡ଼ି ହେଲେ। ବିଭିନ୍ନ ସମାଜସେବୀ, ୟୁଥ୍ ସମାଜସେବୀ ଯୋଡ଼ି ହେଲେ, ପ୍ରଫେସର ମାନେ ଯୋଡ଼ି ହେଲେ, ଡକ୍ଟର ମାନେ ଯୋଡ଼ି ହେଲେ। ଆଉ ଏଇ କାର୍ଯ୍ୟକ୍ରମଟା ଆମର ଆଜି 34 ଦିନ ପର୍ଯ୍ୟନ୍ତ ହେଇଗଲାନ। ଅନବରତ ଭାବରେ ଆମେ ତାଙ୍କୁ ରୋଗୀର ପରିଜନମାନଙ୍କୁ ଖାଦ୍ୟ ସେବା ଯୋଗାଇ ଦେଇ ଆସୁ।
ଉତ୍କଣ୍ଠା ଅନୁଷ୍ଠାନର ସମ୍ପାଦକ ହେଉଛନ୍ ଡକ୍ଟର ସଞ୍ଜୀବ କୁମାର ମିଶ୍ର। ତାଙ୍କର ଦ୍ୱାରା ହିଁ ଇ ପ୍ରୟାସଟା ମୂଲ କରାଯାଇଛେ। କୋଭିଡ ରୋଗୀମାନଙ୍କର ଯେନ୍ ପରିଜନ ମାନେ ଅଛନ୍, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଖାଦ୍ୟ ବଣ୍ଟନ କରାଯାଉଛେ। ତ କେନ୍ତା କାଣା ହିସାବେ ସେ ସବୁ କରୁଛନ୍, ତ ଜାଣିଲେ ଏଇ ଭିଡ଼ିଓନେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରୁନ୍। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।